ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଆଉ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ 12ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, କନ୍ଧମାଳ, ବୌଦ୍ଧରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଆସନ୍ତା 8 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ରହିଛି। ଏହାର ପ୍ରଭାବରେ 10 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନର ଆଶଙ୍କା କହିଛି ପାଣିପାଗ କେନ୍ଦ୍ର।
8 तारीख का आसपास एक लो प्रेशर एरिया फॉर्मेशन होने का चांसेस है इस सेंट्रल बे ऑफ बंगाल में, वो अभी चांसेस है। और साइक्लोनिक सर्कुलेशन अभी फॉर्मेशन हुआ है एक इस central Bay of Bengal adjoining North Andaman Sea में। इसमें एक दो जगह में थंडरस्टॉर्म का साथ लाइटनिंग एक्टिविटी, रेनफॉल होने का चांसेस है। कोरापुट, रायगड़ा, गजपति, गंजाम, पुरी, खुर्दा, कटक, केउंझर, मयूरभंज, बालासोर, कंधमाल, भद्रक, नयागढ़, बौद्ध, मेनली ये सब डिस्ट्रिक्ट्स में एक दो जगह में थंडरस्टॉर्म एक्टिविटी का साथ लाइट टू मॉडरेट रेनफॉल हो सकता है।